Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସାଙ୍ଗମାନେ, ଆଜି କିଛି ୱେଷ୍ଟ ଜିନିଷରୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ମେଡ଼ିସିନ କଭର ବି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଜିର ପ୍ରଥମ ଟିପ୍ସ ରହିଛି ଲୁଣ ଡବାକୁ ନେଇକି। ତ ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗମାନେ, ଆପଣମାନେ କାଚ ଡବାରେ ଲୁଣ ରଖନ୍ତୁ, ଆପଣଙ୍କର ଘରର ନେଗେଟିଭ୍ ବହୁତ ଦୂର ହେଇଯିବ। ତ ତାପରେ ମୁଁ ଆଜି ବହୁତ ସୁନ୍ଦର ଟିପ୍ସଟେ ଦେବି। ତ ପ୍ରଥମେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଚାମଚକୁ ଲୁଣ ବେଶୀ ପୁରା ଫୁଲ୍ ହୋଇକି ଡବାରେ ଥିଲେ, ତ ଆପଣମାନେ ଏଇ ଟାଇପ୍ର ଯଦି ରଖିବେ, ଚାମଚ ଆରାମସେ ଭିତରେ ରହିଯିବ ଆଉ ଆପଣ ତାର କଭର ବି ମଧ୍ୟ ଦେଇପାରିବେ। କିନ୍ତୁ ଯେତେବେଳେ ଆପଣମାନେ ସବଜି ବନାଉଛନ୍ତି, ତାକୁ ଯେତେବେଳେ କାଢ଼ିବେ, ହାତରେ ପୁଣି ଲେଉଟେଇକି ଆପଣମାନେ ଚାମଚ ଲୁଣ ପକାଇବେ, ତ ବାହାରେ ତ ଲୁଣ ଟିକେ ନେସେସରି ଟାଇମ୍ ତ ବହୁତ ହୁଏ, ତା ସହିତ ଲାଗିବ, ତାପରେ ଲୁଣ ବି ଅନ୍ୟମନସ୍କରେ ପଡ଼ିଯାଇଥାଏ। କିନ୍ତୁ ଆଜି ବହୁତ ସୁନ୍ଦର ଟିପ୍ସଟେ ଦେବି। ଦେଖନ୍ତୁ, ମୁଁ ଏଇଟା ପାଣି ପିଇବା ଯେଉଁ ଆପଣଙ୍କର ଯେଉଁ ପାଣି ଲିଟରିକା ବୋଟଲ ଆସୁଛି, ତାର ମାନେ ଉପର ଲେୟାରରେ ମୁଁ କାଟିକି ନେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଉପର ଲେୟାରଟା। ତ ମୁଁ ଚାରି ମାନେ ଆଙ୍ଗୁଠି ରଖିକି କାଟି ନେଇଛି। ତ ତାପରେ ଆପଣମାନେ କ'ଣ କରିବେ, ଆପଣମାନେ ଏମିତି କଭର କରିକି ଆପଣମାନେ ଲୁଣ ଡବାକୁ ରଖିବେ। ଲୁଣ ଡବାର ଯେଉଁ କଭର ଥାଏ, ତାକୁ ଦେବା କିଛି ବି ଆବଶ୍ୟକ ନାହିଁ। ଏଇ ଟାଇପ୍ର ଆପଣମାନେ ରଖିବେ, ଦେଖିବେ ଅନ୍ନେସେରୀ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବନି ଆଉ ବହୁତ ଇଜିଲି ଆପଣମାନେ ୟାର କଭର କାଢ଼ିପାରିବେ ଆଉ ତରକାରୀ ହେଉ ଯେକୌଣସି ଜିନିଷରେ ଲୁଣ ଦେଇକି ପୁଣି ୟାର କଭର ଲଗେଇ ପାରିବେ। ମୋତେ ତ ମୁଁ ଏଇ ଟିପ୍ସଟା ଫଲୋ କରି ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଫଲୋ କରନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ସାଙ୍ଗମାନେ ଅଛି ମେହେନ୍ଦୀକୁ ନେଇକି। ତ ଦେଖନ୍ତୁ, ସମସ୍ତେ ମେହେନ୍ଦୀ ଲଗାଇବାକୁ ବହୁତ ପସନ୍ଦ କରନ୍ତି ଆଉ ମେହେନ୍ଦୀ ପାଚିଲେ ହାତକୁ ବହୁତ ସୁନ୍ଦର ଲାଗେ। କିନ୍ତୁ ଆପଣମାନେ ଦେଖନ୍ତୁ, ସପୋଜ ଆପଣମାନେ ମେହେନ୍ଦୀ ଲଗେଇ ସାରିଲେ ଆଉ ଯେଉଁ ଏକ୍ସଟ୍ରା ମେହେନ୍ଦୀ ଆପଣଙ୍କର ରହିଯାଇଥାଏ ପାଉଚ୍ ଭିତରେ, ତ ଆପଣମାନେ କ'ଣ କରନ୍ତି, ତାର ଆଗରେ ଆପଣମାନଙ୍କୁ ଦେଖିଥିବେ ମାନେ ଗୋଟେ ଆସିଥାଏ ଯେଉଁଟାକି ଆମର ମାନେ ମେହେନ୍ଦୀକୁ ସେଫ୍ଟି ରଖିବା ପାଇଁ, ଶୁଖିବନି ଯେମିତି, ମେହେନ୍ଦୀ ପୁରା ଭଲ ରହିବ ବହୁତ ଦିନ ପର୍ଯ୍ୟନ୍ତ, ଏୟାର ଭିତରକୁ ଯିବନି, ମେହେନ୍ଦୀ ଖରାପ କରିବନି, ତା ପାଇଁ ଦିଆଯାଇଥାଏ ଗୋଟେ ପିନ୍। ତ ସେଇ ପିନ୍ଟା ବାର ବାର ସମସ୍ତେ ମାନେ ୟାଦ କରିକି ରଖନ୍ତିନି, ହଜେଇ ଦିଅନ୍ତି। କିନ୍ତୁ ତା ବଦଳ ଆପଣମାନେ ଏମିତି ମେହେନ୍ଦୀକୁ ନ ରଖି ଗୋଟିଏ ସେଫ୍ଟି ପିନ୍ ନେଇଯାଆନ୍ତୁ ଆଉ ଆଗରେ ଫସେଇ ଦିଅନ୍ତୁ। ସେଫ୍ଟି ପିନ୍କୁ ଏମିତି ଗଳେଇ ଦିଅନ୍ତୁ, ଯେମିତି ଆପଣ ପିନ୍ଟା ଥିଲା, ତ ସେଇ ଟାଇପ୍ର ଦେଇକି ଆପଣମାନେ ରଖନ୍ତୁ। ଦେଖିବେ ଆରାମସେ ଆପଣମାନଙ୍କର ମେହେନ୍ଦୀ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଅଛି ଏମିତି ଆପଣ ଯେତେବେଳେ ବି ମେଡ଼ିସିନ ୟୁଜ୍ କରୁଛନ୍ତି, ଆଲୁମିନିୟମ ଯେଉଁ ଇଏର ଫଏଲ୍ର ଯେଉଁ ମେଡ଼ିସିନ କଭର୍ ଆସେ, ତ ୟାକୁ ଆପଣମାନେ ଅନ୍ନେସେରୀ ଏମିତି ଭାବିକି ମାନେ ଯେତେବେଳେ ୟୁଜ୍ ସରୁଛି ୟାକୁ କଭରଟାକୁ ଫୋପାଡ଼ିବା କିଛି ବି ଆବଶ୍ୟକ ନାହିଁ। ଏଇଥିରେ ବହୁତ ସୁନ୍ଦର ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ତ ପୁରା ପୁରା ଦାଢ଼ ଥାଏ ଏଇଗୁଡ଼ା, ଯାହା ହିସାବରେ କି ଆପଣମାନେ ମାନେ ଅନ୍ୟମନସ୍କରେ ଆପଣଙ୍କ ହାତ ବି କଟିଯାଏ ଯେଉଁ ସାଇଡ଼୍ ଗୁଡ଼ାକରେ। ତ ଇଏ ବହୁତ ଧାର ଥାଏ। ତ ସେଥିପାଇଁ ଆପଣମାନଙ୍କର କଇଁଚିରେ ଆପଣମାନଙ୍କ ଦେଖିବେ ଯେତେବେଳେ ଦାଢ଼ କମିଯାଇଥାଏ, ଆପଣମାନେ କ'ଣ କରନ୍ତି, ଦୋକାନକୁ ନିଅନ୍ତି, ଅନ୍ନେସେରୀ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ସେମିତି କିଛି ବି କରିବେନି। ଆପଣଙ୍କର ଯେଉଁ ଜାଗାରୁ ଦାଢ଼ ମାନେ କମିଯାଇଥିବ, ମାନେ ଆଗରୁ କିମ୍ବା ମଝିରେ ଯେଉଁ ଜାଗାରେ ହଉ, ଆପଣମାନେ ୟାକୁ ଖାଲି ବାର ବାର କାଟି ଚାଲିବେ। ତ ଦେଖନ୍ତୁ, ନର୍ମାଲି ଯେମିତି ଆମେ କାଟାଯାଏ ସେମିତି ପୁରା ଛୋଟ ଛୋଟ କାଟିକି ତାପରେ ଆଉ ଥରେ ପୁଣି ଚୁନ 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 ଟାଇପ୍ର କାଟିବେ। ଏମିତି ବାର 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 ଆପଣମାନେ ଯେତେବେଳେ କାଟିବେ ନା, ଆପଣଙ୍କର ଏଇ ଯେଉଁ ଆଲୁମିନିୟମ ଇଏର ଥିବ, ଷ୍ଟ୍ରଙ୍ଗ ଥିବ ସେଟା ଟିକେ ମାନେ ମେଡ଼ିସିନ କଭରଟା, ତ ତା ସହିତ ଆପଣମାନେ କଇଁଚିରେ କାଟିବା ଦ୍ୱାରା ସେ ବହୁତ ମାନେ ଦାଢ଼ ବନେଇଦେବ ପୁରା। ଆପଣଙ୍କର କଇଁଚି ଯେଉଁ ଆଗରୁ ମାନେ କାଟୁନଥିବ କପଡ଼ା, ଆପଣଙ୍କୁ ଅସୁବିଧା ହେଇଥିବ, ସେସବୁ ପ୍ରୋବ୍ଲେମ୍ ପୁରା ଆପଣମାନଙ୍କର କମିଯିବ। ତା ସହିତ ଆପଣମାନେ ଯେଉଁ ଅନ୍ନେସେରୀ ଦୋକାନ ଯାଇକି ଦାଢ଼ କରିକି କଇଁଚି ନେଇକି ଆସିବାକୁ ପଡ଼ୁଥିଲା, ତାର ଯେଉଁ ପଇସାଟା ଆପଣମାନେ ଖର୍ଚ୍ଚ କରିବାକୁ ଚାହୁଁଥିଲେ, ତ ସେଇଟା ଆପଣଙ୍କର ବଞ୍ଚିଯିବ, ଆପଣଙ୍କର ମନି ସେଭିଂ ହେଇଯିବ। ତା ସହିତ ଆପଣମାନଙ୍କର ଯେଉଁ ୱେଷ୍ଟ କରିକି ମାନେ ମେଡ଼ିସିନ କଭର ବି ସେଟା ବି ତାର କାମରେ ଲାଗିଯିବ। ତ ଦେଖନ୍ତୁ, ମୁଁ ଏଠି କପଡ଼ା ଟିକେ କାଟୁଛି, ଦେଖିବେ କେତେ ସୁନ୍ଦର, କେତେ ଇଜିଲି ମାନେ କେତେ ସ୍ମୁଥଲି କଟିଗଲା। ଆଉ ଏମିତି ମାନେ ଦେଖନ୍ତୁ, ଆଉ ଦୁଇ ଚାରି ଥର ମୁଁ କାଟିକି ପୁରା ଦେଖେଇ ଦେଉଛି ପୁରାପୁରି। ଆପଣମାନେ ଦେଖୁଥିବେ, ମୋର ତ ନର୍ମାଲ ଦାଢ଼ ଟିକେ ଥିଲା, କିନ୍ତୁ ମୁଁ ଟିପ୍ସଟା ସେୟାର କରିବା ପାଇଁ ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦାଢ଼ କମିଯାଇଥିବା କଇଁଚିର, ଦେଖିବେ ନିହାତି ବହୁତ ଭଲ ରେଜଲ୍ଟ ପାଇବେ। ତ ନେକ୍ସଟ ଟିପ୍ସରେ ରହିଛି ଆମର ସାବୁନକୁ ନେଇକି। ତ ଆପଣମାନେ ସମସ୍ତେ କ'ଣ କରନ୍ତି, ବାଥରୁମ୍ରେ ସମସ୍ତେ ସାବୁନ ତ ୟୁଜ୍ କରନ୍ତି, ତାପରେ ବାଥରୁମ୍ରେ ବି ହିଁ ରଖାଯାଇଥାଏ। ତାପରେ ଆପଣମାନେ ଦେଖିଥିବେ, ଯେକୌଣସି ଜାଗାରେ ଆପଣମାନେ ସାବୁନ ରଖନ୍ତୁ, ଯେମିତିକି ନର୍ମାଲ ଆମର ସାବୁନ କ୍ୟାସ୍ ହେଉ କିମ୍ବା ନର୍ମାଲ ବଡ଼ ଯେକୌଣସି ପ୍ଲେଟ୍ରେ କି ଆପଣମାନେ ଯେମିତି ବି ଯେଉଁଠି ଆପଣମାନେ ସାବୁନ ରଖନ୍ତୁ, କିନ୍ତୁ ଅଧିକାଂଶ ବ୍ୟବହାର କରିସାରିବା ପରେ, ଗାଧୋଇ ସାରିବା ପରେ ଆପଣମାନଙ୍କ ସାବୁନର ତଳ ଲେୟାରରେ ଦେଖିବେ ବହୁତ ସାରା ପାଣି ଜମିକି ରହିଯାଇଥାଏ। ଆଉ ଗୋଟେ ମାନେ ଗୋଟେ ଲାଳୁଆ ଟାଇପ୍ର ଗୋଟେ ମାନେ ହାତକୁ ଯେମିତି ଖସିଗଲା ଟାଇପ୍ର ଯେଉଁ ସାବୁନର ଇଏଟା, ସେଇଟା ଲିକ୍ୱିଡ଼ ଟାଇପ୍ର ହେଇକି ମାନେ ତଳେ ଦବିକି ରହିଯାଇଥାଏ। ଯାହା ହିସାବରେ ଆପଣଙ୍କର ସାବୁନ କ'ଣ ହୁଏ କି ଅନ୍ନେସେରୀ ଯେତିକି ଦରକାର ନୁହେଁ ସେତିକି ଖର୍ଚ୍ଚ ହୁଏ, ଆଉ ତାପରେ ଜଲ୍ଦି ସାବୁନଟା ଆପଣମାନଙ୍କର ସରିଯାଏ। ତ ସପୋଜ ଆପଣଙ୍କର ଫ୍ୟାମିଲି ସମସ୍ତେ ସେପାରେଟ୍ ସେପାରେଟ୍ ସାବୁନ ନିଜ ନିଜର ଯଦି ୟୁଜ୍ କରୁଥିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଟିପ୍ସଟା ଆପଣମାନେ ସମସ୍ତେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ସାବୁନ ବହୁତ ଦିନ ପର୍ଯ୍ୟନ୍ତ, ମାସ ମାସ ଧରିକି ଆପଣମାନଙ୍କର ସାବୁନ ପୁରା ମାନେ ଭଲ ରହିବ। ଯେଉଁ ଅନ୍ନେସେରୀ ଖର୍ଚ୍ଚ ହେଉଥିଲା ହେବନି। କେମିତି ଦେଖନ୍ତୁ, ତ ସପୋଜ ଆମେ ସମସ୍ତେ ଏମିତି ସାବୁନ କ୍ୟାସ୍ରେ ଆମେ ସାବୁନ ରଖିଥାଉ। କିନ୍ତୁ ଆମେ ଯେତେବେଳେ ସାବୁନ ରଖିଥାଉ, ତା ତଳେ ତ ଆପଣ ଦେଖିଥିବେ ହୋଲ୍ ଥାଏ। କିନ୍ତୁ ୟାକୁ ଯେତେବେଳେ ଆମେ ତଳେ ଯେଉଁ ଫ୍ଲୋରରେ ରଖିଥାଉ, ତ ତା ଭିତରେ ଏୟାର ଯାଏନି, ଯାହାଫଳରେ ଭିତର ତଳ ସାବୁନଟା, ତଳ ଲେୟାର ଯେଉଁ ସାବୁନଟା ଜମା ଶୁଖେନି। ଆଉ ଏମିତି ଲାଗି ଲାଗି ସାବୁନ କ୍ୟାସ୍ରେ ସବୁ ସାବୁନ ଲାଗିଯାଇଥାଏ, ଅନନେସେସରି ସାବୁନ ଖର୍ଚ୍ଚ ହୁଏ। କିନ୍ତୁ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଯେତେ ଆପଣଙ୍କର ରିଲେଟିଭ୍ ଅଛନ୍ତି, ସମସ୍ତଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଆପଣ ନର୍ମାଲି ଯେ ଥଣ୍ଡା ବୋଟଲ, ପାଣି ବୋଟଲ, ତାର କ୍ୟାପ୍କୁ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ? ମଝିରେ ଯେଉଁ ସାବୁନ ମଝା ମଝିରେ ଆପଣମାନେ ଏମିତି ଦେଖନ୍ତୁ, ପୁରା ମାନେ ଦାବିକି ଟିକେ ଆପଣମାନେ ହାତରେ ବୁଲେଇ ନେବେ। ଦେଖିବେ ଆପଣଙ୍କର ସେ ଗୋଟେ ମାନେ ଭଲ ଗୋଟେ ବେସ୍ ବନେଇ ନେବ। ଆଉ ତାପରେ ତା ଭିତରେ ଲାଗିକି ଠିପିଟା ରହିଯିବ, ଜମା ବି ଖୋଲିବନି। ତ ଟିକେ ଟାଇଟ୍ କରିକି ହାତକୁ ପୁରା ଏମିତି ବୁଲେଇ ନେବେ। ଦେଖିବେ ଯେଉଁ ହିସାବରେ କି ଆପଣମାନଙ୍କର ସାବୁନରେ ଯେଉଁ ଠିପିଟା ପୁରା ଭଲରେ ଗୋଟେ ତାର ଜାଗା ସେଟ୍ କରିନେବ ଆଉ ପୁରା ଲାଗିକି ରହିବ। ତ ଦେଖିପାରିଲେ, ଏମିତି କରିସାରିଲା ପରେ ଆପଣମାନେ କ'ଣ କରିବେ? ନର୍ମାଲି ଏମିତି ହାତରେ ଧରିକି ଯେତେବେଳେ ବି ସାବୁନ ଲଗାଉଛନ୍ତି ବଡ଼ିରେ, ତ ଏମିତି ସାବୁନ ଲଗାଇବେ, ତ ଜମା ବି ଠିପି ଖୋଲିବନି। ଆଉ ଯଦି ବି ସରି ସରି ଆସିଲା ବେଳକୁ ଠିପି ଖୋଲିଥାଏ, ତାକୁ ପୁଣି ଆପଣମାନେ ଆଉ ଟିକେ ଦବେଇକି ଭିତରକୁ ନେଇଯିବେ। ମ୍ୟାକ୍ସିମମ୍ ସାବୁନ ନ ସରିବା ଯେ ପୁରା ପତଲା ହେଇକି ନ ସରିବା ପର୍ଯ୍ୟନ୍ତ ଏଇ ଟିପ୍ସଟା ଆପଣମାନଙ୍କର ବହୁତ କାମ ଦେବ। ତ ତାପରେ ଦେଖନ୍ତୁ, ଏମିତି ଷ୍ଟାଣ୍ଡ କରିକି ଯଦି କ୍ୟାସ୍ ଭିତରେ ବି ଆପଣମାନେ ରଖିଲେ, ତା ଭିତରେ ଯେଉଁ ତଳ ଟିକେ ଫାଙ୍କା ହେବ, ତା ଭିତରକୁ ଏୟାର ଯିବ। ଆଉ ଆପଣଙ୍କର ସାବୁନ ଯେଉଁ ତଳେ ଲାଗିକି ଗୋଟେ ଲିକ୍ୱିଡ଼ ଟାଇପ୍ର ବସିକି ମାନେ ସାବୁନଟା ଅନନେସେସରି ଖର୍ଚ୍ଚ ହେଇଯାଉ, ମାନେ ସରି ସରି ଯାଉଥିଲା, ତ ସେଇଟା ଆପଣମାନଙ୍କର ହେବନି। ସେ ପ୍ରୋବ୍ଲେମ୍ ଆପଣମାନେ ଆଉ ଫେସ୍ କରିବେନି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଷ୍ଟାଣ୍ଡ ହେଇକି ରହିଗଲା। ତ ସେମିତି ଦେଖନ୍ତୁ, ଆର ସାବୁନଟାରେ ବି ମୁଁ ଏମିତି ଲଗେଇ ଦେଉଛି ଆଉ ଗୋଟେ ଠିପି। ତ ଦେଖିବେ କେତେ ସୁନ୍ଦରରେ ସେ ରହିଯିବ। ଆଉ ଟିକେ ଆପଣମାନେ ଠିପିଟାକୁ ଟାଇଟ୍ କରିକି ଦେବେ, ଯେମିତି ଆପଣଙ୍କର ସେ ନ ଖୋଲେ। ତାପରେ ନର୍ମାଲ୍ ଆପଣମାନେ ଯେମିତି ବଡ଼ିରେ ୟୁଜ୍ କରିବା କଥା ସାବୁନକୁ, ସେମିତି ୟୁଜ୍ କରିବେ। ଦେଖିବେ, କମ୍ ସେ କମ୍ ସାବୁନ ଆପଣଙ୍କର ପତଲା, ପୁରା ଯେଉଁ ପତଲା ଲେୟାର ସେ ପର୍ଯ୍ୟନ୍ତ ହେଲା ପରେ ବି, ଯେଉଁ ଭାଙ୍ଗିଯିବା ଅବସ୍ଥା ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ସାବୁନ ପୁରା ଭଲସେ ରହିବ ଆଉ ଶୁଖିକି ରହିବ, ଡ୍ରାଏ ହେଇକି ରହିବ। ଜମା ବି ପଚପଚିଆ ହେଇକି ଯେଉଁ ପାଣି ଲିକ୍ୱିଡ଼ ଟାଇପ୍ର ସାବୁନ ଗୁଡ଼ା ହେଇଯାଇଥାଏ, ସେମିତି ହେବନି। ଆଉ ତାପରେ ଏମିତି ଷ୍ଟାଣ୍ଡ କରିକି ଆପଣ ରଖିବା ଦ୍ୱାରା ବି ଇଏ ଚାରିପଟ ଆଡ଼ୁ ଏୟାର ଯିବ, ଯାହାଫଳରେ ସାବୁନଟି ଜଲ୍ଦି ଶୁଖେଇଦେବ ଆଉ ବହୁତ ସବୁବେଳେ ମାନେ ଡ୍ରାଏ ହେଇକି ରହିବ, ଯାହାଫଳରେ ଆପଣଙ୍କର ଅନନେସେସରି ସାବୁନ ଜମା ବି ଖର୍ଚ୍ଚ ହେବ। ନହେଲେ ଏମିତି ଦେଖିବେ, ଅନନେସେସରି ଆପଣଙ୍କର ପାଣି ଲାଗି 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 ସାବୁନ ଅଧା ଧୋଇ ହେଇକି ମାନେ ନଷ୍ଟ ହେଇଯାଏ ଆମର ସାବୁନ। ତ ସାଙ୍ଗମାନେ, ଆପଣମାନେ ଆଜିର ଏଇ ଟିପ୍ସଟି କେମିତି ଲାଗିଲା, ଥରେ ୟୁଜ୍ କରନ୍ତୁ। ତାପରେ ଆପଣଙ୍କର ସାବୁନ କେତେ ମାସ ଯାଉଥିଲା, କେତେ ମାସ ଯିବ, ତାପରେ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ ଲାଗୁଛି ଟିପ୍ ମାନେ ସାବୁନ ଗୁଡ଼ା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେଉଁ ଏରିଆରୁ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର କେଉଁ ଟିପ୍ସଟି ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ। ତ ରହୁଛି, ନମସ୍କାର।